ପୁରୀର ବହୁଚର୍ଚ୍ଚିତ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ଓରଫ ଟୁଟୁ ମହାପାତ୍ର, କୁନମୁନି ସୁଆରକୁ ନେଇ ପୋଲିସ ବାରବାଟୀ ଜାଗା ପରିସରରେ ପହଞ୍ଚିଥିଲା। ଉଭୟ କେମିତି ଘଟାଇଥିଲେ ହତ୍ୟାକାଣ୍ଡ, ଏହାକୁ ନେଇ ସିନ୍ ରିକ୍ରିଏଟ୍ କରାଇଥିଲା ପୋଲିସ। ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଜାଗାକୁ ଆସି ଚଉତରାର କେଉଁ ସ୍ଥାନରେ ବସିଥିଲେ, କୁନମୁନି ଓ ଟୁଟୁ କେଉଁ ବାଟ ଦେଇ ସେଠାକୁ ଆସିଲେ, ଟୁଟୁ ପଛପଟକୁ କିଭଳି ଯାଇ ଗୁଳି ମାରିଲା, ସେ ସବୁ ଦୁଇ ଅଭିଯୁକ୍ତ ଦେଖାଇଥିଲେ। ହତ୍ୟା କରିବା ପରେ କେଉଁ ବାଟ ଦେଇ ଗଲେ ଏବଂ କାହା ସହିତ ଗଲେ ତାହା ମଧ୍ୟ ପୋଲିସ ଆଗରେ ପ୍ରକାଶ କରିଥିଲେ। ଆବଶ୍ୟକ ପଡ଼ିଲେ ଅନ୍ୟ ଦୁଇ ଅଭିଯୁକ୍ତ ହରି ପଣ୍ଡା ଓ ଆଶିଷ ଓରଫ ବାବା ମହାପାତ୍ରଙ୍କୁ ନେଇ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ବୋଲି ଏସ୍ପି କହିଛନ୍ତି। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଏସ୍ଡିଜେଏମ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଭୟଙ୍କୁ ଜେରା କରିବାକୁ 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା ପୋଲିସ।
ଆଜି ଦୁଇ ଜଣକୁ ଏବେ କ୍ରାଇମ୍ ସ୍ପଟକୁ ଅଣା ହେଇଛି और ଦୁଇ ଜଣକୁ ଟୁଟୁ और କୁନିମଣିକୁ ଆଜି ଅଣା ହେଇଛି, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଫାୟାରିଂ କଲେ, और ଦୁଇ ଜଣ जो ବାବା और ହରି ଏବେ ଟପ୍ ଅଛନ୍ତି।
ଯାହାକୁ ଅଣା ହେଇଥିଲା?
ଆମର ଟିମ୍ ତାର ତର୍ଜମା କରିବେ और ତାପରେ we will decide କି ତାକୁ ଆଜି ଆଣିବା ୟା କାଲି ଆଣିବା।
ଓକେ, ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ବହୁଚର୍ଚ୍ଚିତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣାରେ ଆଜି ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସେଦିନ କିଭଳି ଘଟଣା ଘଟିଥିଲା, ଏ ଜଘନ୍ୟ ହତ୍ୟାକାଣ୍ଡ ସେଦିନ କିଭଳି ସେ ଜାଗାରେ ହେଇଥିଲା, ସେ ନେଇ ପୋଲିସ ଆଜି ପୁଣି ଥରେ ସିନ୍ ରିକ୍ରିଏଟ୍ କରିଛି। ପୁରା ସୂଚନା ଏ ବାବଦରେ କ'ଣ?
ଉଦିତ, ଆପଣ ଜାଣିଛନ୍ତି ଯେ 7 ଦିନ ପାଇଁ ରିମାଣ୍ଡରେ ମାଗିଥିଲେ ପୁରୀ ପୋଲିସ ଯେ ବାବା ମହାପାତ୍ର, ହରି ପଣ୍ଡା ଏବଂ କୁନମୁନ ସୁଆର ଏବଂ ଟୁଟୁ ମହାପାତ୍ର, ଏ ଚାରି ଜଣଙ୍କୁ ମାଗିଥିଲେ। କିନ୍ତୁ ପୁରୀର ଏସଡିଜେଏମ୍ ଦେଇଥିଲେ 3 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ଦେଇଥିଲେ। ଆଜି ଦିନ 10ଟାରୁ ହିଁ ରିମାଣ୍ଡ ଆରମ୍ଭ ହେଲା। ପୁରୀ ଟାଉନ ଥାନା ପୋଲିସ ପୁରୀ ଜେଲରୁ ତାଙ୍କୁ ରିମାଣ୍ଡରେ ଧରିକିରି ଆଣିଲେ ଟାଉନ ଥାନା ଏବଂ ଟାଉନ ଥାନାରେ ପଚରା ଉଚରା କରିବା ପରେ ସେ ଦୁଇ ଜଣଙ୍କୁ ନେଇକିରି ଆଜି ଯାଇଥିଲେ ସେଇ ବାରବାଟୀ ଜାଗାରେ, ସେ ଚଉତରା ପାଖକୁ ନେଇଥିଲେ, ଯୋଉ ଜାଗାରେ ପୂର୍ବରୁ କାଳିଆ ପଡ଼ିଆରୀ କୃଷ୍ଣଚନ୍ଦ୍ର ପ୍ରତିହାରୀ ଯୋଉ ଜାଗାରେ ବସିଥିଲେ, ସେ ଜାଗାରେ ଜଣେ ପୋଲିସ ଅଧିକାରୀ ବସିଲେ ଏବଂ ଟୁଟୁ ମହାପାତ୍ର, କୁନମୁନ ସୁଆର ଯୋଉ ବାଟ ଦେଇକି ଯାଇଥିଲେ ସେଇ ବାଟ ଦେଇକିରି ତାଙ୍କୁ ନିଆଗଲା ଉପରକୁ। ଏବଂ ଯୋଉ ଜାଗାରେ କାଳିଆ ପ୍ରତିହାରୀ ବସିଥିଲେ ତାର ଡାହାଣ ପଟେ କୁନମୁନ ସୁଆର ବସିଲେ ଏବଂ ବାଁ ପଟେ ଟୁଟୁ ମହାପାତ୍ର ବସିଲେ ଏବଂ ଉଭୟ ଗୋଟେ କାଗଜପତ୍ର, ଯୋଉ ଜାଗା କାଗଜପତ୍ର ଦେଖାଇଲେ। ଏଇ ସମୟରେ ନୃସିଂହ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇ ଟୁଟୁ ମହାପାତ୍ର ପଛପଟୁ ଫାୟାରିଂ କରିଥିଲା, ଯାହାକି କାଳିଆ ପଡ଼ିଆରୀଙ୍କର ପଛପଟେ ମୁଣ୍ଡରେ ବାଜି ଆଗପଟେ ମଥାରେ ବାହାରି ପଡିଥିଲା। ଏବଂ ତା ପରବର୍ତ୍ତୀ ସମୟରେ କୁନମୁନ ସୁଆର ମଧ୍ୟ ଯୋଉ ଛାତିକି ଦୁଇଟି ଫାୟାରିଂ କରାଯାଇଥିଲା, ଯୋଉଠି ଗୋଟେ ପିଞ୍ଜରା ଏବଂ ଗୋଟେ ଛାତିରେ, ସେଠି କୁନମୁନ ସୁଆର ଗୁଳି କରିଥିଲେ। ଏଇ ଯୋଉ ରିକ୍ରିଏସନ କରାଯାଇଥିଲା, କାରଣ ଆଜି ଗୁରୁତ୍ୱପୂର୍ଣ୍ଣ ଦିନଟେ ଥିଲା ଯେ କିଭଳି ଭାବେ କାଳିଆ ପଡ଼ିଆରୀକି ହତ୍ୟା କରାଯାଇଥିଲା। ସେଥିରେ ଯେହେତୁ ଯୋଉ ରହିଥିଲା ଏଫଆଇଆର ରହିଥିଲା, ଏଫଆଇଆର ତଥ୍ୟ ଦିଆଯାଇଥିଲା ଯେ ସେଥିରେ ଦୁଇ ଜଣ ଟୁଟୁ ମହାପାତ୍ର ଏବଂ କୁନମୁନ ସୁଆର, ଯେତେବେଳେ କାଳିଆ ପଡ଼ିଆରୀ ତାଙ୍କ ଭାଇକି ଫୋନ କଲେ, ସେ କହିଲେ ଯେ ନରି ତୁମେ ଆସ, ସେ ଜାଗା ଦେଖିବାକୁ ଯିବ। ଏବଂ ନରି ତା ପରବର୍ତ୍ତୀ ସମୟରେ ନରସିଂହ ପଣ୍ଡା ଜଣେ ନାମକ ଜଣେ ବ୍ୟକ୍ତି, ଯିଏକି ନରୀକୁ ସାଙ୍ଗେ ସାଙ୍ଗେ ଫୋନ କରିଥିଲେ, ଯୋଉଟା କି ଏଫଆଇଆର ତଥ୍ୟ ରହିଛି ଯେ ଫାୟାରିଂ କରିଦେଲେ, ଯୋଉ ଦି ଜଣ ଆସିଥିଲେ ସେମାନେ ଫାୟାରିଂ କରିଦେଲେ କାଳିଆ ପଡ଼ିଆରୀକୁ।
ମଧୁସୂଦନ, ଏବେ ସମ୍ପୂର୍ଣ୍ଣ ଭାବରେ ଯୋଉ ଯୋଉ ଅଭିଯୁକ୍ତ ରହିଥିଲେ ସମସ୍ତେ ଗିରଫ ହୋଇସାରିଛନ୍ତି ଏବଂ ପୋଲିସ ଏବେ ସିନ୍ ରିକ୍ରିଏସନ୍ କରାଉଛି, ରିମାଣ୍ଡରେ ନେଇଛି। କ'ଣ ଅଧିକ ତଥ୍ୟ ହାସଲ କରୁଛି? ତଦନ୍ତର ଦିଗ ବର୍ତ୍ତମାନ କୁଆଡ଼େ ଯାଉଛି?
ନିଶ୍ଚିତ ତଦନ୍ତର ଦିଗ ଏହା ରହିବ ଯେ କିଭଳି ଭାବେ ସେମାନେ ହତ୍ୟା କଲେ, ଜଘନ୍ୟ ଭାବେ ହତ୍ୟା କଲେ, ସେଇଟା ଯୋଉ କ୍ରାଇମ ସିନ୍ ରିକ୍ରିଏସନରେ ଆସିଯିବ। ଏବଂ ଆଉ ଯୋଉ ଦି ଜଣ ରହିଲେ, ସେମାନେ ଦି ଜଣ ଯାକ କେଉଁ ସ୍ଥାନରେ ରହିଲେ, ସେମାନଙ୍କୁ ନେଇକିରି ମଧ୍ୟ ଆଉ ଥରେ
ସିନ୍ ରିକ୍ରିଏସନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ ଘଟଣା ବାବଦରେ।